ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ। ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଆପଣ ଦେଖିବାର ସୁଯୋଗ ପାଇବେ। ଭିଡ଼ିଓଟିକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ ଓ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚାଲନ୍ତୁ ଦେଖିବା ଆଜିର ପ୍ରଥମ ନ୍ୟୁଜ୍ଟି କ'ଣ। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ପରୀକ୍ଷା ହଲରେ କପି ଧରିଲେ ସାର୍, ମନା କରିବାରୁ ନିର୍ଧୁମ ଛେଚା ଖାଇଲେ। ଲ ପରୀକ୍ଷା ଚାଲୁଥିଲା ବେଳେ ଜଣେ ମହିଳା କପି କରୁଥିବାର ସେଠାରେ ଉପସ୍ଥିତ ଥିବା ଶିକ୍ଷକ ଦେଖିଥିଲେ। ସେ ତାଙ୍କୁ ବାରଣ ବି କରିଥିଲେ। ଏହାପରେ ଆରମ୍ଭ ହେଲା ହାଇଡ୍ରାମା। କୁହାଯାଏ କି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, କିନ୍ତୁ ଏଠି ଗୁରୁଙ୍କୁ ପ୍ରଣାମ ବଦଳରେ ନିର୍ଧୁମ ମାଡ଼। କପି କରିବାକୁ ମନା କରିବାରୁ ଶିକ୍ଷକଙ୍କୁ ପିଟିଲେ ମହିଳା, ଏମିତିକି ତାଙ୍କ ସାର୍ଟ ମଧ୍ୟ ଫାଡ଼ିଦେଲେ। କଥାଟି ଅଡ଼ୁଆ ଲାଗିଲେ ବି ସତ। ବିହାରର ଭାଗଲପୁରରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି। ତେଣୁ ଏଠାରେ ଲ ପାଠ ପଢ଼ୁଥିବା ଛାତ୍ରୀ ଜଣକ ନିଜର ଆଇନ ଧାରାକୁ ଏଠାରେ ଦେଖେଇଛନ୍ତି ଶିକ୍ଷକମାନଙ୍କ ଉପରେ। ତେଣୁ ଏ କିଛି ଦିନ ପୂର୍ବରୁ ଆଜି ପର୍ଯ୍ୟନ୍ତ ମଧ୍ୟ ଶିକ୍ଷକମାନଙ୍କ ମନରୁ ଲିଭିନି ଗନ୍ତାୟତ ମ୍ୟାଡ଼ାମ୍ ଯେଉଁ ଭାଷଣବାଜି କରୁଥିଲେ, ଏଇ ଲ ପାଠ ଏଇଠାରେ ହିଁ ପରିଲିଖିତ ହେଉଛି। ଶିକ୍ଷକମାନଙ୍କ ଉପରେ ଯେଉଁ ଆକ୍ରମଣଟି କରାଯାଇଛି, ତାହା ନିଶ୍ଚିତ ନିନ୍ଦନୀୟ ଘଟଣା। ତେଣୁ ଏହାକୁ ଦୃଢ଼ ଭାବରେ ସମସ୍ତ ଶିକ୍ଷକ ଗୋଷ୍ଠୀ ନିନ୍ଦା କରୁଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ସ୍କୁଲ ଶିକ୍ଷକଙ୍କ ବଦଳି ନୀତି ଅଟକିଲା କାହିଁକି? କାହିଁକି ଅଟକିଲା? ଯେଉଁ ସ୍କୁଲର ବଦଳି ଶିକ୍ଷକ ଯେଉଁ ବଦଳି କରାଯିବାର କଥା, ସେ କାହିଁକି ଏଠାରେ ଅଟକିଛି ଜାଣିବା। ରାଜ୍ୟ ସରକାର ମାଧ୍ୟମିକ ସ୍କୁଲର ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କର ବଦଳି ପାଇଁ ଭିନ୍ନ ଭିନ୍ନ ସମୟରେ ନୂଆ ନୂଆ ନୀତି ଅବଲମ୍ବନ କରୁଛନ୍ତି। 2018 ମସିହାରେ ଏହି ଶିକ୍ଷକମାନଙ୍କ ପାଇଁ ଆନ୍ତଃଜିଲ୍ଲା ବଦଳି ନିମନ୍ତେ ଏକ ନିୟମ ଜାରି ହୋଇଥିଲା। ତେବେ ଏହା କାର୍ଯ୍ୟରେ ହେଉନଥିବାରୁ 10 ବର୍ଷରୁ ଅଧିକ ସମୟ ଧରି ଗୋଟିଏ ଗୋଟିଏ ଜିଲ୍ଲାରେ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ କାର୍ଯ୍ୟ କରି ଆସୁଛନ୍ତି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ଗୋଟିଏ ସ୍ଥାନରେ 3 ବର୍ଷରୁ ଅଧିକ ସମୟ ଚାକିରି କରିଥିବା ଅଧିକାରୀ ଓ କର୍ମଚାରୀମାନଙ୍କୁ ବଦଳି କରିବା ପାଇଁ ନିର୍ଦ୍ଦେଶ ରହିଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ଶିକ୍ଷକମାନଙ୍କ ପାଇଁ ଏକ ସ୍ୱତନ୍ତ୍ର ବଦଳି ନୀତି ପ୍ରଣୟନ କରିବା ପାଇଁ ବିଜ୍ଞପ୍ତି ଜାରି ହୋଇଥିଲା ମଧ୍ୟ ଏହାକୁ କାର୍ଯ୍ୟକାରୀ କରାଯାଉନଥିବାରୁ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ମିଳିଥିବା ସୂଚନା ଅନୁଯାୟୀ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ 19/8/2023 ରିଖରେ ଚିଠି ନମ୍ବର ହେଉଛି 20136 SME GHS GHS 0015/2018 ଅନୁସାରେ ଗୋଟିଏ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ବଦଳି ପାଇଁ ପ୍ରଧାନ ଶିକ୍ଷକ ଓ ଶିକ୍ଷକମାନଙ୍କଠାରୁ ଦରଖାସ୍ତ ଆହ୍ୱାନ କରିବେ ବୋଲି ଚିଠିରେ ଉଲ୍ଲେଖ କରିଛନ୍ତି। ଆବେଦନ ଦରଖାସ୍ତଗୁଡ଼ିକୁ ବିଭାଗକୁ ଅନଲାଇନ୍ ମାଧ୍ୟମରେ ପଠାଇବାକୁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ବିଭିନ୍ନ ପକ୍ଷରୁ ପ୍ରସ୍ତୁତ ହୋଇଥିବା ସ୍ୱତନ୍ତ୍ର ଆବେଦନ ଦରଖାସ୍ତରେ ଏଇଭଳି ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହି ଆସିଥିବା ଶିକ୍ଷକମାନେ ଜିଲ୍ଲାର ଅନ୍ୟ ଜିଲ୍ଲାକୁ ବଦଳି ହେବା ପାଇଁ ସହଜ ହୋଇପାରିବ ବୋଲି ବିଜ୍ଞପ୍ତିରେ କୁହାଯାଇଛି। ବିଜ୍ଞପ୍ତିର ଦର୍ଶାଯାଇଥିବା ପତି ପତ୍ନୀ ଶିକ୍ଷକ ଥିଲେ ସେମାନଙ୍କ ମଧ୍ୟରୁ ଜଣକୁ ବଦଳି କରାଯାଇ ଉଭୟଙ୍କ ଗୋଟିଏ ସ୍ଥାନରେ ନିଯୁକ୍ତି ଦିଆଯାଇପାରିବ। କୌଣସି ଆବେଦନକାରୀଙ୍କ ସନ୍ତାନ ପୀଡ଼ିତ ଥିଲେ ଏବଂ ଉଭୟ ସ୍ଥାନରେ ଥିବା ଶିକ୍ଷକ ନିଜ ଭିତରେ ଆପୋଷ ବଦଳି ପାଇଁ ଏହି ଆବେଦନରେ ବ୍ୟବସ୍ଥା ଥିଲା। ଏବେ ସବୁ କଟକଣା ସତ୍ତ୍ୱେ ବର୍ଷ ବର୍ଷ ଧରି ଗୋଟିଏ ସ୍ଥାନରେ ରହିଥିବା ଶିକ୍ଷକମାନଙ୍କ ବଦଳି ପାଇଁ ନୀତି ଆଣିଥିଲେ ମଧ୍ୟ ଏଥି ନିମନ୍ତେ ଆବଶ୍ୟକ ଥିବା ଦରଖାସ୍ତ ଫର୍ମକୁ ଏପର୍ଯ୍ୟନ୍ତ ବିଭାଗ ଜାରି କରି ନାହିଁ। ଗଣଶିକ୍ଷା ବିଭାଗ ପକ୍ଷରୁ 19/8ରେ ଦିଆଯାଇଥିବା ବିଜ୍ଞପ୍ତି ଅନୁସାରେ ଅନଲାଇନ୍ ଫର୍ମ ପାଇବାର ଏକ ମାସ ମଧ୍ୟରେ ଆବେଦନ କରିବାକୁ କୁହାଯାଇଥିଲା ମଧ୍ୟ 2 ମାସ ବିତି ଯାଇଥିଲା ବେଳେ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇପାରୁନଥିବାରୁ ଶିକ୍ଷକ ଶିକ୍ଷୟିତ୍ରୀ ମହଲରେ ବିଭାଗର ଏଭଳି ପଦକ୍ଷେପକୁ ନେଇ ନୈରାଶ୍ୟଜନକ ପ୍ରକାଶ ପାଇଛି। ତେଣୁ ଏଠାରେ କହିଦେବାକୁ ଚାହୁଁ ଯେ ଏଇ ଯେଉଁ ଶିକ୍ଷକ ବଦଳି ନୀତି, ଏହା ପୂର୍ବରୁ ଗୋଟେ ଭିଡ଼ିଓ ମଧ୍ୟ ଘୁରି ବୁଲୁଥିଲା, ଗୋଟେ ଚିଠି ଭାଇରାଲ ହୋଇଥିଲା, କାହିଁକି ଶିକ୍ଷକ ବଦଳି ହୋଇପାରୁନି। ତାର ସବିଶେଷ କଥା ହେଲା ଯେ ଶିକ୍ଷକ ବଦଳି ପୋର୍ଟାଲ ତାହା ତ ଅପଡ଼େଟ୍ ହେଉଛି, କ'ଣ ହେଉଛି ସେଇଟା ଟେକ୍ନିକାଲ ଇସ୍ୟୁ କଥା। କିନ୍ତୁ ଆମେ ଯେତିକି ଜାଣିଛେ ତର୍ଜମାରୁ ବା ଭାଇରାଲ ହେଉଛି ଗୋଟିଏ କଥା ଯେ ଯେ ପର୍ଯ୍ୟନ୍ତ ନୂଆ ଶିକ୍ଷକ ନିଯୁକ୍ତି ନ ହୋଇଛି, ସବୁ ସ୍ଥାନରେ ଯେଉଁଠି ସବୁ ଭ୍ୟାକାନ୍ସି ଅଛି ତାକୁ ପୂରଣ କରାଯିବ। ତାପରେ ଯାଇ ଯେଉଁ ଜାଗାରେ ଭ୍ୟାକାନ୍ସି ଆସିବ, ତେବେ ଶିକ୍ଷକ ସେ ଜାଗାକୁ ଟ୍ରାନ୍ସଫର୍ ହେବେ। ତେଣୁ ଆଉ ଶିକ୍ଷକ ବଦଳିରେ କୌଣସି ପ୍ରକାର ସୁବିଧା ହେଲା ଭଳି ଲାଗୁନାହିଁ। କାହିଁକି ନା ଏବେ ଯେଉଁ 20,000 ଶିକ୍ଷକ ନିଯୁକ୍ତି ପାଇବେ, ସେଇ ନିଯୁକ୍ତିରେ ଯେତିକି ସ୍ଥାନ ଗୁଡ଼ିକ, ସର୍ବନିମ୍ନ ସ୍ଥାନ ଗୁଡ଼ିକରେ ଫୁଲଫିଲ୍ ହେଇଯିବ ଶିକ୍ଷକ। ତେଣୁ ବଦଳି ହେବାଟା ଟିକେ କଷ୍ଟକର ହୋଇଯାଇପାରେ। କିନ୍ତୁ ଏହା ଗୋଟେ ନିନ୍ଦନୀୟ କଥା। ତେଣୁ ଜଣେ ସ୍ୱାମୀ ଗୋଟେ ଜାଗାରେ, ସ୍ତ୍ରୀ ଗୋଟେ ଜାଗାରେ, ତାର ପିଲା ଅସୁବିଧାରେ ଥିବ, ତାର ବାପା ମା' ଅସୁବିଧାରେ ହେବ, ତାକୁ ଗୋଟେ ହାଇ ଡିଜିଜ୍ ଥିବ, ତେଣୁ ସେ ଜାଗାରେ ନିଶ୍ଚିତ ଭାବରେ ବଦଳି ନୀତି ଟିକେ କୋହଳ କରିବା କଥା। କିନ୍ତୁ ସରକାରଙ୍କର ଦୃଢ଼ ପଦକ୍ଷେପ, ଏଲିମେଣ୍ଟାରୀ ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ତେଣୁ ତାହା ବିରୋଧୀ ନୀତି ଭଳି ଲାଗୁଛି ଆମକୁ ଏଠାରେ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ବନ୍ଦ ହେବନି OSOU। ଯେଉଁ ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ, କିଛି ଦିନ ପୂର୍ବରୁ ଗୋଟେ ଆର୍ଟିକିଲ୍ ଆସିଥିଲା ଯେ ବିଭିନ୍ନ ପ୍ରକାର ଅବ୍ୟବସ୍ଥା ଭିତରେ OSOU ଯେଉଁ ମୁକ୍ତ ବିଶ୍ୱବିଦ୍ୟାଳୟଟି ଅଛି, ତାହା ବନ୍ଦ ହେବା ପାଇଁ ଲାଗୁଛି। ତେଣୁ ସେଥିରେ କିଛି ନୂତନତା ଆସିଛି ଏବେ ଆଉ ଗୋଟେ ଟ୍ୱିଷ୍ଟରେ। ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ଯେଉଁ ଅଛି, ପାଠପଢ଼ା ବନ୍ଦ ହେବ ନାହିଁ, ଶୀଘ୍ର ନୂତନ ନାମଲେଖା ଆରମ୍ଭ ହୋଇଯିବ। OSOU ବଞ୍ଚାଅ ଅଭିଯାନ ଓ ବିଭିନ୍ନ ସଂଗଠନ ଦାବିକୁ ରାଜ୍ୟ ସରକାର ଗୁରୁତ୍ୱ ଦେବା ସହ ନେଇଛନ୍ତି। ଏହି ବିଶ୍ୱବିଦ୍ୟାଳୟରେ ସ୍ଥାୟୀ ନିଯୁକ୍ତି ନେଇ ପ୍ରକ୍ରିୟା ଆରମ୍ଭ କରିଥିବା ଜଣାପଡ଼ିଛି। ବିଶ୍ୱବିଦ୍ୟାଳୟ ପକ୍ଷରୁ ଦିଆଯାଇଥିବା ରିପୋର୍ଟ ଅନୁସାରେ ପଦକ୍ଷେପ ଗ୍ରହଣ ହୋଇଛି। ଖୁବ୍ ଶୀଘ୍ର ସ୍ଥାୟୀ ନିଯୁକ୍ତି ପାଇବେ। ଏଥିସହ 20 କୋଟି ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହେଉଥିବା ସ୍ଥାୟୀ କ୍ୟାମ୍ପସ୍ ନିର୍ମାଣ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 90% କାମ ଶେଷ ହୋଇଥିଲା ବେଳେ ନଭେମ୍ବର ମାସ ଶେଷ ସୁଦ୍ଧା ଠିକା ସଂସ୍ଥା ହସ୍ତାନ୍ତର କରିବ। ଆବଶ୍ୟକ ଭିତ୍ତିଭୂମି ଓ ଅଧ୍ୟାପକ କର୍ମଚାରୀ ପଦ ପୂରଣ ହେଲେ ନାକ୍ ଟିମ୍ ପରିଦର୍ଶନ କରିବେ। ନାକ୍ ଟିମ୍ ରିପୋର୍ଟ ଅନୁସାରେ ଚଳିତ ଶିକ୍ଷାବର୍ଷରୁ ବନ୍ଦ ପଡ଼ିଥିବା ନାମଲେଖା ପୁଣି ଆରମ୍ଭ ହେବ। OSOUରେ ପାଠ ପଢ଼ି ପାଇଁ UGC 5 ବର୍ଷିଆ ଅନୁମୋଦନ ଦେଇଥିଲା। ଚଳିତ ବର୍ଷ ଏହି ଅବଧି ଶେଷ ହୋଇଯାଉଛି। ନୂତନ ନିୟମ ଅନୁସାରେ 6 ବର୍ଷ ହୋଇଥିବା ଓଡ଼ିଶା ରାଜ୍ୟ ମୁକ୍ତ ବିଶ୍ୱବିଦ୍ୟାଳୟ ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବ୍ୟାପକ ପରିବର୍ତ୍ତନ ଆଣିଛି। ସରକାର ଏହି ପଦକ୍ଷେପ ଯୋଗୁଁ ଗ୍ରାମାଞ୍ଚଳରେ ରହୁଥିବା ଓ କର୍ମଜୀବୀ ଯୁବକ ଯୁବତୀମାନେ ଉଚ୍ଚଶିକ୍ଷା ଲାଭ କରିପାରୁଛନ୍ତି। ତେଣୁ ଚଳିତ ଶିକ୍ଷାବର୍ଷରୁ ନାମଲେଖା ବନ୍ଦ ହୋଇଯାଇଛି। ରାଜ୍ୟ ସରକାର ଖୁବ୍ ଶୀଘ୍ର ସମସ୍ୟା ଦୂର କରି ପୁଣି ପୂର୍ବ ଭଳି କିଭଳି ଭାବରେ ବିଶ୍ୱବିଦ୍ୟାଳୟ ଚାଲିବ, ସେଥିପାଇଁ ତତ୍ପର ହୋଇ ଉଠିଛନ୍ତି। ତେଣୁ ଶେଷ ପର୍ଯ୍ୟାୟରେ ସ୍ଥାୟୀ କ୍ୟାମ୍ପସ୍ ମିଳିବ UGC ସ୍ୱୀକୃତି। ତେଣୁ ଯାହା ହେଉ ଆଶା ସଞ୍ଚାର ହେଇଛି। ଯେଉଁମାନେ ଉଚ୍ଚଶିକ୍ଷାରୁ ବଞ୍ଚିତ ହେଉଥିଲେ କର୍ମଜୀବୀମାନେ, ସେମାନଙ୍କ ପାଇଁ ଗୋଟେ ଆଶା ସଞ୍ଚାର ହୋଇଛି ଯେ ଆଉ ବନ୍ଦ ହେବନି OSOU। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ଭୁଲ ସାଙ୍ଗଠନିକ ନିଷ୍ପତ୍ତି ଯୋଗୁଁ ହରଡ଼ଘଣାରେ ପ୍ରାଥମିକ ଶିକ୍ଷକ। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲାରୁ ଏ ନ୍ୟୁଜ୍ଟି ଆସିଛି। ଯେଉଁ ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫେଡେରେସନ ଭୁବନେଶ୍ୱର ଡାକରାରେ 8/9/2023 ରିଖ ଠାରୁ ଶିକ୍ଷକମାନଙ୍କ ଆନ୍ଦୋଳନ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲୁଥିଲା। ରାଜ୍ୟ ସଂଘ ନିଷ୍ପତ୍ତି ଅନୁସାରେ 19/9/2023 ରିଖ ଠାରୁ ସାରା ଓଡ଼ିଶାର ପ୍ରାଥମିକ ଶିକ୍ଷକ ସମୂହ ଛୁଟି ନେଇ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ଯେଉଁ ଅଛି କାର୍ଯ୍ୟାଳୟ, ସେ ସମ୍ମୁଖରେ ଧାରଣା ବସିଥିଲେ। ତାପରେ 18/9/2023 ରିଖ ଆନ୍ତଃମନ୍ତ୍ରୀସ୍ତରୀୟ ଆଲୋଚନା ହୋଇଥିଲା। ସେତେବେଳେ ସଂଘ ଆନ୍ଦୋଳନକୁ ସ୍ଥଗିତ କରିଥିଲା AUPTF ଡାକରାରେ। କିନ୍ତୁ ସଂଘକୁ ସରକାରଙ୍କ ତରଫରୁ ଆଗାମୀ 23 ତାରିଖ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ସହ ଆଲୋଚନା ପ୍ରସ୍ତାବ ମଧ୍ୟ ରଖିଥିଲେ। ଏହାକୁ ଓଡ଼ିଶାର 313ଟି ବ୍ଲକ ସମ୍ମତି ଜଣାଇ ସମୂହ ଛୁଟିରୁ ଓହରି ବିଦ୍ୟାଳୟରେ ଯୋଗଦାନ କରିଥିଲେ। କିନ୍ତୁ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଏହି ନିଷ୍ପତ୍ତିକୁ ବିରୋଧ କରି ଆନ୍ଦୋଳନ ଚାଲୁ ରଖିବା ପାଇଁ ଗଣମାଧ୍ୟମରେ ବାର୍ତ୍ତା ଦେଇଥିଲେ। କିଛିଟା ବ୍ଲକରେ ଅଳ୍ପ ସଂଖ୍ୟକ ଶିକ୍ଷକ ଆସି ଧାରଣାରେ ବସିଥିଲେ। କିନ୍ତୁ ଓଡ଼ିଶାର ଏକମାତ୍ର ବ୍ଲକ ଖୋର୍ଦ୍ଧା, ଯିଏକି ତା 19/9/2023 ରିଖ ଠାରୁ ତା 24/9/2023 ରିଖ ପର୍ଯ୍ୟନ୍ତ ଦୀର୍ଘ 6 ଦିନ ଧରି ବିଦ୍ୟାଳୟକୁ ନ ଯାଇ ସମୂହ ଛୁଟିରେ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣାରେ ବସିଥିଲେ। ରାଜ୍ୟ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକଙ୍କ ପତ୍ରାଙ୍କ ସଂଖ୍ୟା ହେଉଛି 21,291। ତା 26/9/2023 ରିଖ ଅନୁସାରେ ତା 8/9/2023 ରିଖ ତା 18/9/2023 ରିଖ ଗଣଧାରଣା ଦିନଗୁଡ଼ିକୁ ଛୁଟି ମଞ୍ଜୁର କରିଛନ୍ତି। ମାତ୍ର 19/9/2023 ରିଖ ଠାରୁ 24/9/2023 ରିଖ ପର୍ଯ୍ୟନ୍ତ କୌଣସି ସାମୂହିକ ଯେଉଁ ଗଣଧାରଣା ଚାଲିଥିଲା, ତାହା ଉପରେ କୌଣସି ଚିଠି ଆସିନାହିଁ, ଯେଉଁଟାକି ଖୋର୍ଦ୍ଧା ବ୍ଲକରେ ଏହି ଘଟଣାଟି ଘଟିଛି। ଏ ସମ୍ପର୍କରେ କୌଣସି ନିର୍ଦ୍ଦେଶ ଆସିନାହିଁ ସରକାରଙ୍କ ତରଫରୁ। କିନ୍ତୁ ବିଶେଷ ସୂତ୍ରରୁ ପ୍ରକାଶ ଯେ ଆନ୍ଦୋଳନରେ ଥାଇ ମଧ୍ୟ ଶିକ୍ଷକ ନେତା ଓ କିଛି ମୁଷ୍ଟିମେୟ ଶିକ୍ଷକ ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଦସ୍ତଖତ କରିଛନ୍ତି। ଏପଟେ ଗଣମାଧ୍ୟମ ଓ ସାମାଜିକ ଗଣମାଧ୍ୟମରେ ଆନ୍ଦୋଳନ ଚାଲୁ ରଖିବା ପ୍ରଚାର, ସେପଟେ ବିଦ୍ୟାଳୟରେ ଯୋଗଦାନ କାର୍ଯ୍ୟ, ଯାହାକି ଖୋର୍ଦ୍ଧା ବ୍ଲକ ଶିକ୍ଷା ପ୍ରଶାସନର ମୁଣ୍ଡବ୍ୟଥାର କାରଣ ହୋଇଯାଇଛି। ପ୍ରାଥମିକ ଶିକ୍ଷକ ସଂଘ AUPTF Khordha ତରଫରୁ ପତ୍ରାଙ୍କ ସଂଖ୍ୟା 74/5/10/2023 ରିଖ ଅନୁସାରେ ଗୋଷ୍ଠୀ ଶିକ୍ଷା ଅଧିକାରୀ ଖୋର୍ଦ୍ଧା, ଜିଲ୍ଲା ଶିକ୍ଷା ଅଧିକାରୀ ଓ ଜିଲ୍ଲାପାଳଙ୍କ ଅବଗତ କରାଯାଇଛି। କ'ଣ କରାଯାଇଛି ନା, ଶିକ୍ଷକମାନେ ସମାଜକୁ ପଥପ୍ରଦର୍ଶକ, ଶୃଙ୍ଖଳିତ ଓ ସତ୍ ଦିଗ୍ଦର୍ଶନରେ ବାର୍ତ୍ତା ଦେଉଥାନ୍ତି। ମାତ୍ର ଖୋର୍ଦ୍ଧା ବ୍ଲକରେ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ ସଂଘ ଯେଉଁ ପିଷ୍ଟା ଭୁଲ ନିଷ୍ପତ୍ତି ଯୋଗୁଁ ନିରୀହ ଶିକ୍ଷକ ଶିକ୍ଷୟିତ୍ରୀମାନେ ହରଡ଼ଘଣାରେ ପଡ଼ିଛନ୍ତି। କିଛି ଶିକ୍ଷକ ନେତା ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଦସ୍ତଖତ କରି ଚଞ୍ଚକତାପୂର୍ଣ୍ଣ ଭାବରେ ଧାରଣା ଦିନଗୁଡ଼ିକୁ କାର୍ଯ୍ୟ ଦିବସରେ ପରିଣତ କରିସାରିଛନ୍ତି, ଖସିଯିବାକୁ ବସିଛନ୍ତି। ଯାହାକି ଖୋର୍ଦ୍ଧା ବ୍ଲକ ଶିକ୍ଷକମାନେ ନେତାଙ୍କ ଏତାଦୃଶ କାର୍ଯ୍ୟକୁ ନିନ୍ଦା କରିବା ସହିତ ସଠିକ୍ ଭାବରେ କାର୍ଯ୍ୟ ଦିବସ ଗଣନା କରିବାକୁ ଶିକ୍ଷା ପ୍ରଶାସନ ବାର୍ତ୍ତା ଦେଇଛନ୍ତି। ଶିକ୍ଷା ପ୍ରଶାସନ ସହ ଆଲୋଚନା ପରେ ଅବଗତ ହେଲୁ ଯେ ସେପ୍ଟେମ୍ବର ମାସ ଦରମା ବିଳମ୍ବରେ ପ୍ରକୃତ ରହସ୍ୟ ଏହା ହିଁ ରହିଛି। ସେଥି ନିମନ୍ତେ ଶିକ୍ଷା ପ୍ରଶାସନ ଏକ କମିଟି ଗଠନ କରିଛନ୍ତି। କମିଟି ରିପୋର୍ଟ ଆଧାରରେ ଶିକ୍ଷକମାନଙ୍କର ଦରମା ପ୍ରଦାନ ଖୁବ୍ ଶୀଘ୍ର କରାଯିବ। ନଜରକୁ ଆସିଛି, ବିଦ୍ୟାଳୟ ଶିକ୍ଷକ ଉପସ୍ଥାନ ଖାତାରେ ଧଳା ପ୍ରଲେପ ଦେଇ ଦସ୍ତଖତ କରିଛନ୍ତି, ଯାହାକି ସନ୍ଦେହଜନକ ଓ ଅସାଧୁ କାର୍ଯ୍ୟ ଅଟେ। ପ୍ରାଥମିକ ଶିକ୍ଷକ ସଂଘ ଯେଉଁ AUPTF Khordha block ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟ ପଦାକୁ ଆସିବ ବୋଲି ସଭାପତି ଯୁଧିଷ୍ଠିର ସାହୁ, ସମ୍ପାଦକ ଅମିୟ କୁମାର ପରିଡ଼ା, କାର୍ଯ୍ୟକାରୀ ସଭାପତି ଯିଏ ଅଛନ୍ତି ବିଜୟଲକ୍ଷ୍ମୀ ପାଣି, ଉପସଭାପତି ଦିବ୍ୟସିଂହ ସୁବୁଦ୍ଧି, ମୁଖପାତ୍ର ସତ୍ୟବ୍ରତ ଚମ୍ପତିରାୟ ପ୍ରମୁଖ ଦାବି କରିଛନ୍ତି। ଏଠାରେ ଯାହା ଜଣାପଡ଼ୁଛି, ଯେତେବେଳେ AUPTF ଡାକରା ବନ୍ଦ କଲା ଆନ୍ଦୋଳନ, ସେ ସମୟରେ ପିଷ୍ଟାର ସଂଘ ତାକୁ ଅବମାନନା କରି ତାଙ୍କର ରାଲିକୁ ବଜେଇ ରଖିଲେ, ଯାହାକି ବର୍ତ୍ତମାନ ଉଭୟ AUPTF ଆଉ ପିଷ୍ଟା ସଂଘର ଶୀତଳ ଯୁଦ୍ଧରେ ବଳି ପଡ଼ୁଛନ୍ତି ସାଧାରଣ ଶିକ୍ଷକ। ଯେଉଁ ଶିକ୍ଷକ କିଛି ଜଣ ପିଷ୍ଟାକୁ ସମର୍ଥନ ଦେଇଛନ୍ତି, ଆଉ କେତେଜଣ ଶିକ୍ଷକ AUPTFକୁ ସମର୍ଥନ ଦେଇଛନ୍ତି। ତେଣୁ ବର୍ତ୍ତମାନ ଯାହା ଆଶା ଜଣାପଡ଼ୁଛି, ଆନ୍ଦୋଳନ କାହା ଇଙ୍ଗିତରେ ହେଇଥିଲା? ବର୍ତ୍ତମାନ AUPTF ଇଙ୍ଗିତରେ ଯେଉଁ ଆନ୍ଦୋଳନଟି କରାଯାଇଥିଲା, ତାହାକୁ ସରକାର ଆଲୋଚନା କରିକି ତାହାକୁ ଛୁଟିର ମାନ୍ୟତା ଗଣନା ଦେଇଛନ୍ତି। କିନ୍ତୁ ପିଷ୍ଟାର ଯେଉଁ ଆନ୍ଦୋଳନଟି ଡାକିଥିଲେ, ଯେଉଁ 6 ଦିନର ଯେଉଁ ଆନ୍ଦୋଳନ ହୋଇଥିଲା, ତାହାକୁ କୌଣସି ପ୍ରକାର ସରକାର ସମାଧାନ କରିନାହାନ୍ତି, ଯାହାକି ବର୍ତ୍ତମାନ ଶିକ୍ଷକମାନଙ୍କର ଦରମା ମିଳିବାରେ ବିଳମ୍ବ ହେଉଛି। ତେଣୁ ଏଠାରେ ଯାହା ଜଣାପଡ଼ୁଛି, ଦୁଇ ଜଣଙ୍କର ସଂଘର କାଦୁଅ ଫିଙ୍ଗା ମଧ୍ୟରେ ବୁଡ଼ି ହୋଇଯାଇଛନ୍ତି ସାଧାରଣ ଶିକ୍ଷକ। ଏହା ଗୋଟିଏ ନିନ୍ଦନୀୟ କଥା, ଦୁଃଖ କଥା, ପରିତାପର ବିଷୟ, ଯାହାକି ଖୁବ୍ ଶୀଘ୍ର ଏହାର ସମାଧାନ କରିବା ଆବଶ୍ୟକତା ଅଛି। ତେଣୁ ଏଠାରେ ତ ଗୋଟେ କମିଟି ଗଠନ ହେଇଛି। ସେଇ କମିଟି, ତଦନ୍ତ କମିଟି ଯେଉଁ କରାଯାଇଛି, ସେ ତଦନ୍ତ କମିଟି କଲା ପରେ ଯାହା କିଛି ସତ୍ୟାସତ୍ୟ ପଦାକୁ ଆସିବ। କିନ୍ତୁ ଏଇଭଳି ନିଜ ନିଜ ଭିତରେ ଆପଣ କାଦୁଅ ଫିଙ୍ଗା ଫିଙ୍ଗି ହେଲେ କେବେ ବି ଆପଣଙ୍କର ଦାବି ଯାହା ଅଛି ସରକାର ମାନିବେ ନାହିଁ କି ପୂରଣ କରିବେ ନାହିଁ। ତେଣୁ ଏହା ଗୋଟିଏ ବ୍ୟାକ୍ ସାଇଡ଼୍ରେ ଏଇ କଥାଟା ସମସ୍ତେ ଜାଣିସାରିଲେଣି। ତେଣୁ ଆପଣଙ୍କ ମଧ୍ୟରେ ଏଇଭଳି ଦ୍ୱନ୍ଦ୍ୱ ସୃଷ୍ଟି ନ କରି ନିଜ ନିଜ ଭିତରେ ଏକତା ବଜାଇ ରଖନ୍ତୁ। ଶିକ୍ଷକ ଏକ, ଆପଣ ବିଭିନ୍ନ ସଂଘ ହୋଇପାରେ, କିନ୍ତୁ ଗୋଟିଏ କଥା କୁହନ୍ତୁ, ନିଜ ନିଜ ଭିତରେ କେବେ କାଦୁଅ ଫିଙ୍ଗା ଫିଙ୍ଗି ହୁଅନ୍ତୁ ନାହିଁ। ସେଥିପାଇଁ ଶିକ୍ଷକମାନେ ବଳି ପଡ଼ିଯାଉଛନ୍ତି। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି ଦେଖନ୍ତୁ, rule 15, preparation of separate gradation list and seniority। ଏଠି କ'ଣ ଦେଇଛି ଦେଖନ୍ତୁ। ଇନ୍ the shed rules, ଯେଉଁ ରୁଲ୍ 15 ଅଛି, seniority and preparation of separate gradation list, ଏରେ ଅଛି ଦେଖନ୍ତୁ, in the sub rule 1, in clause A, for the word and expression level V level 4 and level 3, the word of expression level VA, VB, level 4, level 3 shall be substituted ଫାର୍ଷ୍ଟ ଆଇରେ କ'ଣ ଅଛି ଦେଖନ୍ତୁ। ଫର୍ କ୍ଲଜ୍ ୱାନ୍ରେ the following clause shall be substituted, namely. First ଆଇରେ ଅଛି ଦେଖନ୍ତୁ, the Odisha Elementary Education Service level VA shall consist of the post of assistant teacher of government primary school category 1. ଏରେ ହେଉଛି କାଟାଗୋରୀ ୱାନ୍ରେ ଯାଉଛି ଏବଂ ଆଉ ଗୋଟେ ହେଉଛି କ'ଣ ନା assistant teacher of government upper primary school category 2. ତାପରେ ଦେଇଛି ଦେଖିବା ଦ୍ୱିତୀୟରେ, ଆଫ୍ଟର କ୍ଲଜ୍ ୱାନ୍ରେ the following clause 1A shall be inserted, namely. କ'ଣ ଦେଇଛି ଏ ୱାନ୍ରେ? The Odisha Elementary Education Service level VB shall consist of the post of, ଏରେ ଦେଇଛି senior teacher of government primary school category 1 and senior teacher government upper primary school category 2. ତେଣୁ ଏଠାରେ ସିନିୟର ଟିଚର ୱାନ୍ ଅଛି, ସିନିୟର ଟିଚର ଟୁ ଅଛି ଲେଭେଲ୍ ଭି ବିରେ। ତ ତୃତୀୟରେ କ'ଣ ଦେଇଛି ଦେଖନ୍ତୁ। ଫର୍ କ୍ଲଜ୍ ଥ୍ରୀ ଟୁରେ ଦେଇଛି, the following clause shall be situated, namely, the Odisha Elementary Education Service level 4 shall be consist of the following category of the post, namely. ଏରେ କ'ଣ ଦେଇଛି? Headmasters or headmistress as the case may be, government primary schools category 1. ବିରେ କ'ଣ ଦେଇଛି? Graduate teacher in upper primary school category 2, both arts and science. ଠିକ୍ ଅଛି। ଏବେ ଆସନ୍ତୁ ଦେଖିବା ଆମେଣ୍ଡମେଣ୍ଟ 2019 ରୁଲ୍ରେ ଥିବା ଧାରା 15 ନିୟମ ଉଲ୍ଲଂଘନ କିପରି ହୋଇଛି। ଦେଖନ୍ତୁ, ଏଠାରେ କ ଦେଇଛି, 2019 ଆମେଣ୍ଡମେଣ୍ଟ କାର୍ଯ୍ୟକାରୀ ହେବା ପରେ ଯେଉଁ ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରାଯାଇଛି, ତାହା ପୃଥକ ଭାବେ ପ୍ରାଇମେରୀ ଗ୍ରେଡ୍ କାଟାଗୋରୀ 1 ଓ ଅପର ପ୍ରାଇମେରୀ ଗ୍ରେଡ୍ କାଟାଗୋରୀ 2 ଆଧାରରେ ପ୍ରସ୍ତୁତ କରାଯାଇ ନାହିଁ। ତ ଖରେ ଦେଇଛି, କାଟାଗୋରୀ ୱାନ୍ର ଶିକ୍ଷକ ଯେଉଁମାନେ ସିଟି ସହ ଗ୍ରାଜୁଏସନ୍ କରିଛନ୍ତି, ସେମାନଙ୍କୁ ଲେଭେଲ୍ ଭିଏରେ ସିଧା କାଟାଗୋରୀ 2ରେ ଏଣ୍ଟ୍ରି କରାଯାଇଛି ଏବଂ ସେମାନେ କାଟାଗୋରୀ 2 ପଟେ ସିଧା ଭି ବି ଏବଂ ଭି ବିର ଗ୍ରାଜୁଏଟ୍ ଶିକ୍ଷକ ଏବଂ ଗ୍ରାଜୁଏଟ୍ ଶିକ୍ଷକରୁ ଲେବୁଲ୍ 3 ଦେଇ ଏବିଓ ପଦରେ ପହଞ୍ଚିଗଲେଣି, ଯେଉଁମାନେ କି ଲେବୁଲ୍ ଭି ବିରୁ ଅପସନ୍ ଦେଇ କାଟାଗୋରୀ ୱାନ୍ରୁ କାଟାଗୋରୀ ଟୁକୁ ଆସିବା କଥା। ସେଥିପାଇଁ ସେମାନେ ଓଟିଇଟି 11 ଯୋଗ୍ୟତା ହାସଲ କରିବା ଏକାନ୍ତ ଆବଶ୍ୟକ ଏବଂ ସେମାନଙ୍କର ତାଲିକା କାଟାଗୋରୀ 2ରେ ବିଦ୍ୟମାନ ଥିବା ଶିକ୍ଷକମାନଙ୍କ ତଳେ ରହିବା କଥା। ଏହା ଆମେଣ୍ଡମେଣ୍ଟ ରୁଲ୍ 15ର, that is preparation of gradation list and seniority, ଘୋର ବିରୁଦ୍ଧାଚରଣ କରୁଅଛି, ଯାହା ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କ ରାୟରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ରୁଲ୍ 15କୁ ଅନୁସରଣ କରି ଗ୍ରେଡେସନ୍ ତାଲିକା ପ୍ରସ୍ତୁତ କରିବା ପାଇଁ। ତେଣୁ 19ରେ ଯେଉଁ ଭୁଲଟି ଅଛି, ତାହାକୁ 15 ରୁଲ୍କୁ ନେଇ ଏଠାରେ କରିବା ପାଇଁ ଉଚ୍ଚ ନ୍ୟାୟାଳୟର ନିର୍ଦ୍ଦେଶ ଅଛି। ଏ ଥିଲା ଆଜି ପାଇଁ ହେଲ୍ପଫୁଲ୍ ଭିଡ଼ିଓଟି। ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବହୁ ମାତ୍ରାରେ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି। ପ୍ଲିଜ୍ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।